ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଓଡ଼ିଶା ସରକାରଙ୍କର ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ଯାହାକି ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଆନୁକୂଲ୍ୟରେ ନିର୍ମିତ ହେବାକୁ ଥିବା ଏହି ବୃହତ ପାନୀୟ ଜଳ ପ୍ରକଳ୍ପ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବେତରାସିଙ୍ଗି, ସୋଲଣ୍ଡି ଏବଂ ବେଲପୁର ଗ୍ରାମରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ଆଗରୁ ସରକାର ଯାହାକି ବସୁଧା ପ୍ରକଳ୍ପ ମାଧ୍ୟମରେ ଘର ଘରେ ପାନୀୟ ଜଳ ଯୋଗାଉଥିଲେ, କିନ୍ତୁ କେଉଁଠି ନା କେଉଁଠି ଅନେକ ପରିବାର ଏଥିରୁ ବାଦ ପଡ଼ିଥିଲେ। କିନ୍ତୁ ଏହାକୁ ଦୃଷ୍ଟିରେ ରଖି ସରକାର ଆଜି ଏହି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଆଜି କେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ ଏହି ପ୍ରକଳ୍ପ ଦ୍ୱାରା କେତେ ପରିବାର ଉପକୃତ ହେବେ।
ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଯଦି ଓଡ଼ିଶାର ଲୋକ ପାନୀୟ ଜଳ ଅଭାବରେ ପ୍ରପୀଡ଼ିତ ହେଉଥିଲେ, ପାନୀୟ ଜଳର ଅଭାବ ରହିଥିଲା, କିନ୍ତୁ ଆମ ସରକାର ଯେଉଁ ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ, କେନ୍ଦ୍ର ସରକାର ଏବଂ ଆମର ମୋହନ ମାଝୀଙ୍କର ପ୍ରୟାସରେ ଆମର ପରିକଳ୍ପବଦ୍ଧ ଯେ ପ୍ରତ୍ୟେକ ଘରକୁ ଓଡ଼ିଶାବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପରିକଳ୍ପବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ 1439 କୋଟି ଟଙ୍କାର ମେଗା ପ୍ରୋଜେକ୍ଟ ହର ଘର ଜଲ ଯେଉଁ ଯୋଜନା ରହିଛି, ମହାନଦୀ ମେଗା ପ୍ରକଳ୍ପ ମାଧ୍ୟମରେ ଆମେ ବୁଗୁଡ଼ା ସମେତ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକରେ ଏହି ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ବର୍ତ୍ତମାନ ଆମ ସରକାର ବ୍ୟବସ୍ଥା କରୁଛନ୍ତି।
ପାଣି ସମସ୍ୟା ବହୁତ ଦିନ ହେଲା ଥିଲା, ଲୋକ ପାଣି ପାଇଁ ବହୁତ ଅସୁବିଧା ହେଉଥିଲେ। ଆଉ ଏବେ ସରକାର ଆମର ବିଜେପି ସରକାର ଆସିଲା, ମୋହନ ମାଝୀ ସରକାର ଆସିଲେ, ଆଉ ଆମର ଡବଲ ଇଞ୍ଜିନ୍ ସରକାର ଆସିଲା। ଆସିଲା ପରେ ବହୁତ ଖୁସି ହେଲେ ଯେ ପାଣି ଆମର ଏଠି ପାଣି ଟାଙ୍କି ହେବ ବୋଲିବାରୁ ଆମେ ବହୁତ ଗାଁ ଲୋକ ବହୁତ ଖୁସି, ଆଜି ପାଣି ପାଇବୁ।
ଆଜି କ'ଣ କେମିତି କ'ଣ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କିଏ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି?
ଆମର ମନ୍ତ୍ରୀ ଆସିଥିଲେ ଗୋକୁଳାନନ୍ଦ ମଲ୍ଲିକ, ସେ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ବହୁତ ଲୋକ ଜମା ହେଇଥିଲୁ, ଖୁସି ସମସ୍ତେ ଗ୍ରାମବାସୀ। ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ଡବଲ ଇଞ୍ଜିନ୍ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମର ସବୁ ସୁବିଧା କରିବୁ ବୋଲିକିରି, ତେଣୁକରି ବହୁତ ଖୁସି ଆମେ ଆଜି।
ଦେଖନ୍ତୁ, ଆମେ ଯାହାକି ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଗ୍ରାମବାସୀ ମଧ୍ୟ ରହିଥିଲେ। ଏଇ ଯେଉଁ ସରକାରଙ୍କର ମହାନଦୀ ଜଳ ପ୍ରକଳ୍ପ ରହିଛି, ଯାହାକି ମହାନଦୀରୁ ଜଳ ପହଞ୍ଚିବ ଲୋକଙ୍କର ଘରେ ଘରେ, ଏହି ପ୍ରକଳ୍ପ ଆଜି ଗଞ୍ଜାମ ଜିଲ୍ଲାର 11ଟି ବ୍ଲକରେ କାର୍ଯ୍ୟକାରୀ ହେବ ଏବଂ ଏଥିପାଇଁ 1400 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି ସରକାର ଏବଂ ଏହି କାର୍ଯ୍ୟଭାର ନେଇଛନ୍ତି L&T company. ଯାହାକି ଏଠି ମନ୍ତ୍ରୀ ଗୋଟିଏ କଥା କହୁଥିଲେ ଯେ ଆଗରୁ ଯେଉଁ ସରକାର ବିଭିନ୍ନ ଯୋଜନା କରି ଲୋକଙ୍କ ପାଖରେ ଏହି ପାନୀୟ ଜଳ ପହଞ୍ଚାଇ ପାରିନାହାନ୍ତି, ଆଜି ସରକାର ଏଥିପାଇଁ ବଦ୍ଧ ପରିକଳ୍ପବଦ୍ଧ ରହିଛନ୍ତି ଏବଂ ସେ ଏଇ ଲୋକଙ୍କର ଯାହାକି ମୌଳିକ ଅସୁବିଧା ରହିଥିଲା, ସେ ଅସୁବିଧାକୁ ଦୂର କରି ଲୋକଙ୍କ ପାଖରେ ଏଇ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇ ପାରିବେ, ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ ସେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବଂ ଏଇ ଯେଉଁ ଗ୍ରାମବାସୀଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଯାହାକି ଗ୍ରାମବାସୀମାନେ କହୁଥିଲେ ଯେ ଏହି ପ୍ରକଳ୍ପ ଦ୍ୱାରା ସେମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଏବଂ ଘରେ ଘରେ ମଧ୍ୟ ପାନୀୟ ଜଳର ଆଉ ଅଭାବ ରହିବ ନାହିଁ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।